ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। କାଲି ଆମର ହୋଲି। ହୋଲି ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଶା କରୁଛି ଆମେ ଆଜି ହୋଲି ବିଷୟରେ କିଛି ଜାଣିବା। ହୋଲି ପର୍ବ ଚଳିତ ବର୍ଷ 26 ମାର୍ଚ୍ଚରେ ପାଳନ କରାଯାଉଛି। ଏହା ବସନ୍ତ ଋତୁର ଏକ ପ୍ରସିଦ୍ଧ ପର୍ବ ଅଟେ, ଯାହା ଭାରତ ଏବଂ ନେପାଳ ସମେତ ଅନେକ ଦେଶରେ ପାଳନ କରାଯାଇଥାଏ। ହୋଲି ପର୍ବକୁ ଦୁଲେଣ୍ଡି ମଧ୍ୟ କୁହାଯାଏ। ଏହି ଦିନ ଲୋକମାନେ ପରସ୍ପର ପାଇଁ ଗୁଲାଲ, ଯେଉଁଟା ଅବିର, ପ୍ରୟୋଗ କରନ୍ତି ଏବଂ ନୃତ୍ୟ ଓ ଗୀତ ଦ୍ୱାରା ଏହି ପର୍ବ ପାଳନ କରନ୍ତି। ଏହି ପର୍ବ ପାରସ୍ପରିକ ଭାଇଚାରାକୁ ବୃଦ୍ଧି କରେ। ହୋଲିର କାହାଣୀ। ରଙ୍ଗ ହୋଲିର ପର୍ବ ରାଧା ଓ କୃଷ୍ଣଙ୍କର ପବିତ୍ର ପ୍ରେମ ସ୍ମୃତିରେ ପାଳନ କରାଯାଏ। ହୋଲି କାହାଣୀ ଅନୁଯାୟୀ, ଥରେ ବାଲଗୋପାଳ ମାତା ଯଶୋଦାଙ୍କୁ ପଚାରିଥିଲେ ଯେ ସେ ରାଧାରାଣୀଙ୍କ ପରି ଗୋରା ନୁହନ୍ତି କାହିଁକି? ତାପରେ ଯଶୋଦା ଥଟ୍ଟା କରି କୃଷ୍ଣଙ୍କୁ କହିଥିଲେ ଯେ ଯଦି ସେ ରାଧାଙ୍କ ମୁହଁରେ ରଙ୍ଗ ଲଗାନ୍ତି, ତାର ରଙ୍ଗ ମଧ୍ୟ କୃଷ୍ଣଙ୍କ ପରି ହୋଇଯିବ। ତାପରେ ବାଲଗୋପାଳ ମଧ୍ୟ ତାହା କରିଥିଲେ। ଚୈତ୍ର କୃଷ୍ଣ ପକ୍ଷରେ କୃଷ୍ଣ ରାଧା ଏବଂ ଗୋପୀମାନଙ୍କ ସହିତ ରଙ୍ଗ ହୋଲି ଖେଳିଥିଲେ। ବିଶ୍ୱାସ କରାଯାଏ ଯେ ଏହି ଘଟଣା ପରେ ହୋଲିରେ ରଙ୍ଗ ସହିତ ଖେଳିବାର ପରମ୍ପରା ଆରମ୍ଭ ହୋଇଥିଲା। ହୋଲି ପର୍ବ ସହିତ ଜଡ଼ିତ ଆଉ ଏକ କାହାଣୀ ଅଛି, ଯାହା ଅନୁଯାୟୀ ଭଗବାନ ଶିବଙ୍କ ଅଭିଶାପ ହେତୁ ଧୁଣ୍ଡି ନାମକ ଏକ ଅସୁର ଏହି ଦିନ ପୃଥିବୀରୁ ଘୋଡ଼ାଇ ଯାଇଥିଲା। ସେଥିପାଇଁ ପ୍ରତିବର୍ଷ ଏହି ଦିନ ହୋଲି ପାଳନ କରାଯାଏ। ହୋଲି ଫେଷ୍ଟିଭାଲର ବିଭିନ୍ନ ପ୍ରକାର ନାମ ଅଛି। ଭାରତରେ ହୋଲି ପର୍ବ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନାମ ଦ୍ୱାରା ଜଣାଶୁଣା। ବ୍ରଜ ହୋଲି ସମଗ୍ର ଦେଶର ଆକର୍ଷଣର କେନ୍ଦ୍ର ଅଟେ। ଲଠମାର ହୋଲି, ଲଡୁ ହୋଲି ଏବଂ ଫୁଲ ହୋଲି ମଧ୍ୟ ଖେଳାଯାଏ। ହରିୟାଣାରେ ହୋଲିର ପର୍ବକୁ ଧୁଲେଣ୍ଡି କୁହାଯାଏ। ତେଣୁ ଏହି ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ପଞ୍ଜାବ ଲୋକମାନେ ଏହି ଦିନ ଶକ୍ତି ପ୍ରଦର୍ଶନ କରନ୍ତି। ଛତିଶଗଡ଼ରେ ହୋରିରେ ଲୋକଗୀତର ଏକ ଅଦ୍ଭୁତ ପରମ୍ପରା ମଧ୍ୟ ରହିଛି। ହୋଲିର ଇତିହାସ। ହୋଲିର ଇତିହାସ ବହୁତ ପୁରୁଣା ବୋଲି ବିବେଚନା କରାଯାଏ। ଏହା ସହ ଜଡ଼ିତ ଅନେକ ପ୍ରମାଣ ମିଳିଛି। କୁହାଯାଏ ଯେ ଷୋଡ଼ଶ ଶତାବ୍ଦୀରେ ବିଜୟନଗର ସାମ୍ରାଜ୍ୟ ରାଜଧାନୀ ହାମ୍ପିରେ ହୋଲି ପର୍ବ ପାଳନ କରାଯାଇଥିଲା। ଏହା ସହ ଜଡ଼ିତ ଏକ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ହୋଲି ପର୍ବର ଚିତ୍ର ଖୋଦିତ ହୋଇଛି। ଏହି ଚିତ୍ରରେ ରାଜକୁମାର ଏବଂ ରାଜକୁମାରୀମାନେ ଦାସୀମାନଙ୍କ ସହ ହୋଲି ରଙ୍ଗ ଏବଂ ପିଚକାରୀ ସହିତ ଖେଳୁଥିବାର ଦେଖାଯାଇଛି।